ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବଙ୍ଗୋପସାଗରରେ ଏକ ଲଘୁଚାପ ଗତ ରବିବାର ଦିନ ସୃଷ୍ଟି ହୋଇଥିଲା ଏବଂ ଏହି ଲଘୁଚାପ ବର୍ତ୍ତମାନ ଏକ ବାତ୍ୟାରେ ପରିଣତ ହୋଇଯାଇଛି ବା ଏହା ଏକ ଯେଉଁ ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯାଇଛି। ତ ଏହାକୁ ଆପଣ କେମିତି ଟ୍ରାକ୍ କରିବେ କିମ୍ବା ଏହାର ଗତିବିଧି ଉପରେ ଆପଣ କେମିତି ନଜର ରଖିପାରିବେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ, ଏଭଳି ଭାବରେ ଆପଣ ଆନିମେସନ୍ ମାଧ୍ୟମରେ ଆପଣ ତାକୁ ଲାଇଭ୍ ଦେଖିପାରିବେ। ତା ସହିତ ଆପଣ ସାଟେଲାଇଟ୍ରୁ ତା'ର ଗତିବିଧି ଉପରେ ଆପଣ ନଜର ମଧ୍ୟ ରଖିପାରିବେ ଏବଂ ଏହା ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଯାଉଛି ଏବଂ କେଉଁଠାରେ ଏହା ଅବପାତ ହେବ ଏବଂ କେଉଁଠାରେ ଏହା ସ୍ଥଳଭାଗ ଛୁଇଁବ, ସବୁକିଛି ଡିଟେଲ୍ସ ଆପଣ ଦେଖିପାରିବେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ, ଯେଉଁଟାକି ପୂର୍ବରୁ ଆପଣ ନ୍ୟୁଜ୍ ଚ୍ୟାନେଲ୍ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିଲେ। କିନ୍ତୁ ଏହାକୁ ଆପଣ ନିଜ ମୋବାଇଲରେ ମଧ୍ୟ ଟ୍ରାକିଂ କରିପାରିବେ ଏବଂ ଆପଣଙ୍କ ଠାରୁ ଏହା କେତେ ଦୂରରେ ରହିଛି ତାହା ମଧ୍ୟ ଆପଣ ଡିଷ୍ଟାନ୍ସ ମଧ୍ୟ ଦେଖିପାରିବେ ଏବଂ ସବୁକିଛି ଡିଟେଲ୍ସ ଏଇଭଳି ଆପଣ ନିଜ ମୋବାଇଲରେ ଦେଖିପାରିବେ। ତ ଏହାକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ ମଧ୍ୟ ଆମେ ଆପଣଙ୍କୁ କହିବୁ। ତ ତା ପୂର୍ବରୁ ଆପଣ ଆମର ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଆମେ ଦେଖାଉଛୁ ଆପଣଙ୍କୁ ସାଇକ୍ଲୋନ୍ ଷ୍ଟର୍ମର ଗତିବିଧି ବା ଟ୍ରାକିଂ କେମିତି ଆପଣ କରିପାରିବେ। ଦେଖନ୍ତୁ, ଏଠାରେ ଯେକୌଣସି ବ୍ରାଉଜର ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ଜୁମ୍ ଏର୍ଥ ଲେଖି ଆପଣ ସର୍ଚ୍ଚ କରିବେ। ଜୁମ୍ ଏର୍ଥ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ଏଇ ୱେବସାଇଟ୍ଟି ଆସୁଛି, ଦେଖନ୍ତୁ, ଜୁମ୍ ଏର୍ଥ, zoom.earth। ତ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଏଇଭଳି କିଛି ଆପଣଙ୍କୁ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଠାରେ ରହିଛି ୱେଦର ମ୍ୟାପ୍। ତ ଏଇ ୱେଦର ମ୍ୟାପ୍ରେ ଆପଣ ଯଦି ସ୍ୟାଟେଲାଇଟ୍ ମାଧ୍ୟମରେ ଦେଖିବାକୁ ଚାହୁଁଥିବେ ଲାଇଭ୍ ଟ୍ରାକିଂ, ତ ଆପଣ ଲାଇଭ୍ରେ ଏଠାରେ ସ୍ୟାଟେଲାଇଟ୍ କ୍ଲିକ୍ କଲା ପରେ ଲାଇଭ୍ରେ କ୍ଲିକ୍ କରିବେ। ଲାଇଭ୍ରେ କ୍ଲିକ୍ କଲା ପରେ ଏଠାରେ ପୁରା ୱାର୍ଲଡର ମ୍ୟାପ୍ ଆପଣଙ୍କୁ ଏଇଭଳି ଆସିଯିବ ଏବଂ ଏଠାରେ ଯେତୋଟି ଆପଣଙ୍କର ସାଇକ୍ଲୋନ୍ ଷ୍ଟର୍ମ ବା ବାତ୍ୟା ରହିଛି, ସେଗୁଡ଼ିକ ମଧ୍ୟ ଏଠାରେ ଦେଖିପାରୁଥିବେ। ଯେଉଁଟା ବର୍ତ୍ତମାନ ଆମ ଇଣ୍ଡିଆର ପାଖରେ ରହିଛି, ଏଇଟା ରହିଛି ଏବଂ ପୂର୍ବରୁ ମଧ୍ୟ ଏଠାରେ ଏକ ଛୋଟ ଛୋଟ ଦୁଇଟି ବାତ୍ୟା ଆପଣ ଦେଖିପାରୁଥିବେ। ତ ଆମେ ଏଇ ଯେଉଁ ମିଚୁଆଙ୍ଗ ଯେଉଁ ନୂଆ ଆମର ବାତ୍ୟାଟି ଆମର ଆନ୍ଧ୍ରପ୍ରଦେଶ ଆଡ଼କୁ ବା ପୁଡୁଚେରୀ ଆଡ଼କୁ ଆସୁଛି, ତ ସେଇ ବାତ୍ୟାର ଟ୍ରାକିଂ ଆମେ ଆପଣଙ୍କୁ ଏଠାରେ କରି ଦେଖାଉଛୁ। ଦେଖନ୍ତୁ, ତ ଏଠାରେ ଦେଖିପାରୁଥିବେ ଗୋଟେ ବାତ୍ୟା ସୃଷ୍ଟି ହୋଇଛି, ଯେଉଁ ବାତ୍ୟାର ନାମ ହେଉଛି ମିଚୁଆଙ୍ଗ। ତ ଏଇ ମିଚୁଆଙ୍ଗ ବାତ୍ୟା ବର୍ତ୍ତମାନ ଦେଖନ୍ତୁ କେଉଁ ସ୍ଥାନରେ ରହିଛି, ଆପଣ ଦେଖିପାରୁଥିବେ। ଏହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯେଉଁ ଆମର ବଙ୍ଗୋପସାଗରର ଉପକୂଳ ଆଡ଼କୁ ଗତି କରୁଛି ଏବଂ ଏଠା ଘଣ୍ଟା ପ୍ରତି ଏବେ ଦେଖନ୍ତୁ 100 କିଲୋମିଟର ପାର୍ ଆୱାରରେ ଆପଣଙ୍କୁ ଗତି କରୁଛି। ଏବଂ ଏଗୁଡ଼ିକ ଏରିଆରେ ଆପଣ ଦେଖିଥିବେ ଏଠାରେ ଯେଉଁ ରାଡାର ଦିଆହେଇଛି, ଦେଖନ୍ତୁ, ଏ ରାଡାରରେ ଆପଣ କ୍ଲିକ୍ କରନ୍ତୁ। ରାଡାରରେ କ୍ଲିକ୍ କଲା ପରେ ଦେଖନ୍ତୁ କେଉଁଠାରେ କେତେ ପରିମାଣର ବର୍ଷା ରହୁଛି ତାହା ମଧ୍ୟ ଦେଖିପାରିବେ। ବା ଆପଣ ଯେଉଁ ପ୍ରେସିପିଟେସନରେ ଆପଣ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ସବୁକିଛି ଡିଟେଲ୍ସ ଆପଣଙ୍କୁ କ୍ଲିଅରଲି ଆସିଯିବ। ଆସିଗଲେ ଏଠାରେ କେଉଁ ଏରିଆରେ କେତେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ତିରୁପତି ବା କିମ୍ବା ଆନ୍ଧ୍ରପ୍ରଦେଶର ସୀମାରେ ଦେଖନ୍ତୁ ହେଭି ରେନ୍ ହେଉଛି ଏବଂ ଏଠାରେ ଦେଖନ୍ତୁ ଗୁଣ୍ଟୁରରେ ମଧ୍ୟ ବର୍ତ୍ତମାନ ବର୍ଷା ହେଉଛି ଏବଂ ବିଜୟୱାଡ଼ାରେ ମଧ୍ୟ ବର୍ଷା ହେଉଛି। ଏବଂ ଏହାର ଗତିବିଧି ଆପଣ କେମିତି ଦେଖିବେ, ଦେଖନ୍ତୁ, ଏଇଟା ଆପଣ ତାର ଲାଇନିଂ ଦେଖିପାରୁଥିବେ। ଏଇଠାରୁ ସୃଷ୍ଟି ହେଇଥିଲା ଏଇ ଯେଉଁ ଡିଷ୍ଟାନ୍ସଟା ଦେଖନ୍ତୁ, 30 ନଭେମ୍ବରରେ ଏପଟା ସୃଷ୍ଟି ହେଇଥିଲା ଏବଂ ଏହା 30 ନଭେମ୍ବରରେ ସୃଷ୍ଟି ହେଲା ପରେ ଦେଖନ୍ତୁ ଏଠାରେ ଦେଖନ୍ତୁ ତାର ଗତିପଥ ଆପଣ ଦେଖିପାରୁଥିବେ। ଏଇଠାରୁ ଆପଣ ଦେଖିପାରୁଥିବେ ଆପଣ ଏହା ଏଇଠାରୁ ତାମିଲନାଡ଼ୁ ଆଡ଼କୁ ଗତି କରୁଥିଲା। ତାପରେ ଏହା ଦେଖନ୍ତୁ ଏଇଠାରୁ ଗତିବିଧି ତାର ଚେଞ୍ଜ ହେଇଗଲା। ଯେଉଁ 2 ନଭେମ୍ବରରେ ଏହା ଗତିବିଧି ଚେଞ୍ଜ କରି ଏହା ଆନ୍ଧ୍ରପ୍ରଦେଶ ଆଡ଼କୁ ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ ଆନ୍ଧ୍ରପ୍ରଦେଶର ଉପକୂଳ ଆଡ଼େ ରହିଛି ଏବଂ ଏହାକୁ ଆପଣ ଡିଟେଲ୍ସରେ ଆପଣ ଯଦି ଦେଖିବେ, ଦେଖନ୍ତୁ ଏଠାରେ ଆମେ ଯେଉଁ ଆପଣଙ୍କର ସିଟିଠୁ ଏହା କେତେ ଦୂରରେ ରହିଛି ଆପଣ ଯଦି ଜାଣିବାକୁ ଚାହୁଁଥିବେ ତାହା ମଧ୍ୟ ଏଠାରୁ ଆପଣ ଦେଖିପାରିବେ। ଏଠାରେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ରହିଛି ମେଜର ଅପସନ୍। ତ ସେଇ ମେଜର ଅପସନ୍ରେ ଆପଣ କ୍ଲିକ୍ କରିବେ। ମେଜର ଅପସନ୍ରେ କ୍ଲିକ୍ କଲା ପରେ ଏଠାରୁ ଆପଣ ବାତ୍ୟାର ପଏଣ୍ଟ ମିଡିଲ୍ ପର୍ସନରୁ ଆପଣ କ୍ଲିକ୍ କରିବେ। ପ୍ରଥମେ ଏଠାରେ ମିଡିଲ୍ରେ କ୍ଲିକ୍ କରି ଆପଣ ଆଗକୁ ନେଇଯିବେ। ଆପଣ ଯେଉଁଟାକୁ ନେଉଛନ୍ତି, ଯେମିତି ଆମେ ଗୁଡୁରକୁ ନେଇଯାଉଛୁ, ତ ଗୁଡୁରରୁ ଦେଖନ୍ତୁ ଏହା 112 କିଲୋମିଟର ରହିଛି ଏବଂ ନେଲ୍ଲୋରରୁ ଆପଣ ଦେଖନ୍ତୁ ଏଠାରେ 102 କିଲୋମିଟର ରହିଛି। କାଭିଲିରୁ ଏଠାରେ ଦେଖନ୍ତୁ 144 କିଲୋମିଟର। ତ ଏଇଭଳି ଭାବରେ ଆପଣ ତାର ଡିଷ୍ଟାନ୍ସ ମଧ୍ୟ ଆଗକୁ ଆପଣ ଦେଖିପାରିବେ ଆପଣଙ୍କ ସିଟିରୁ ଏହା କେତେ ଦୂରରେ ରହିଛି। ଏବଂ ତା ସହିତ ଆମର ଯଦି ଆପଣଙ୍କର ତାର ଯେଉଁ ଟେମ୍ପରେଚର କିମ୍ବା ଯେଉଁ ହେଭି ରେନ୍ ବା ରେନଫଲ୍ର ଡିଟେଲ୍ସ ମଧ୍ୟ ଏଠାରୁ ଆପଣ ସ୍ପେସିଫିକେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣ ସବୁକିଛି ଡିଟେଲ୍ସ ଆପଣ ଦେଖିପାରିବେ, କେଉଁଠାରେ ଏହା କେନ୍ଦ୍ର ମାନେ ଅବପାତ ହେବ ଏବଂ କେଉଁଠାରେ ଏହା ସମୁଦ୍ର ଉପକୂଳକୁ ଛୁଇଁବ। ଆପଣ ତାର ଲୋକେସନ୍ ମଧ୍ୟ ଦେଖୁଥାଉଥିବେ। ଚିଲ୍ଲାଲ ଯେଉଁ ଉପକୂଳ ରହିଛି, ସମୁଦ୍ର ଉପକୂଳ ଚିଲ୍ଲାଲ, ଏଇଠାରେ ହିଁ ସମୁଦ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେତେବେଳକୁ ଏହା ଏହା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ଥିବ ଏବଂ ଧୀରେ ଧୀରେ ଏହା ବିଜୟୱାଡ଼ା ପାଖରୁ ଆପଣ ଦେଖନ୍ତୁ ଏହା ଦୁର୍ବଳ ହେବାରେ ଲାଗିବ। ତ ଏଇଭଳି ଆପଣ ନିଜ ମୋବାଇଲରେ ମଧ୍ୟ ଆପଣ 5 ଡିସେମ୍ବର ଏଠାରେ ଦେଖନ୍ତୁ, ଆପଣ ଯେଉଁ ପ୍ରେସିଫିକେସନ୍ରେ ଆପଣ କ୍ଲିକ୍ କଲା ପରେ ଏଠାରେ ଆପଣ ଡେଟ୍ ବି ଚେଞ୍ଜ କରିପାରିବେ। 5 ତାରିଖ, 6 ତାରିଖ ଆପଣ କରିପାରିବେ, କେଉଁ ଡେଟ୍ରେ କେଉଁ ସ୍ଥାନରେ ଏହା ରହିବ। ଦେଖନ୍ତୁ, 5 ତାରିଖ ଆମେ ସିଲେକ୍ଟ କଲୁ, ସନ୍ଧ୍ୟା 6ଟାରେ ଏହା ଦେଖନ୍ତୁ ଉପକୂଳରେ ରହିଛି। ସନ୍ଧ୍ୟା 6ଟା 30ରେ ଏହା ଉପକୂଳରେ ରହିବ। ଯଦି 6ଟା 10 କରୁଛୁ, ଦେଖନ୍ତୁ ଏଠାରେ ପୁରା 6ଟାରେ ହିଁ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏବଂ 6 ତାରିଖରେ ଯଦି ଆମେ ଦେଖିବୁ, 6 ତାରିଖକୁ ଏହା ଦେଖନ୍ତୁ, ଏହା ଯେଉଁ ଆମର ଜୟପୁର ଆଡ଼କୁ ଏହା ଗତି କରୁଛି ଏବଂ ସେଇଠାରେ ହିଁ ଏଠା ଦୁର୍ବଳ ହେଇଯିବ। ତ ଏହା ଓଡ଼ିଶା ଉପରେ ବହୁତ କମ୍ ପ୍ରଭାବ ରହିଛି। ଓଡ଼ିଶାର କେତେକ ଅଞ୍ଚଳରେ ଏହା ମେଘୁଆ କିମ୍ବା ସାମାନ୍ୟ ବର୍ଷା ହେବାର ମଧ୍ୟ ଚାନ୍ସ ରହିଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇବାକୁ ହେଲେ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ଆମର ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ଭିଡ଼ିଓଟି ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ନମସ୍କାର।